କଳିଙ୍ଗ ସମାଚାର।
ଅନୁଗୁଳ ଜିଲ୍ଲା ତାଳଚେରସ୍ଥିତ ଏମ୍ସିଏଲ୍ ଭୁବନେଶ୍ୱରୀ ଖୋଲାମୁହାଁ କୋଇଲା ଖଣିରେ ନିୟୋଜିତ ଟ୍ରକ୍ ଏବଂ ହାଇୱେରେ କୋଇଲା ଲୋଡିଂ ବେଳେ ପାଲଭିଡ଼ା ନିମନ୍ତେ ଦାବି କରି ପାରିପାର୍ଶ୍ୱିକ ଗ୍ରାମର କ୍ଷତିଗ୍ରସ୍ତ ପ୍ରଜାମାନେ ଆଜି ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ସ୍ଥାନୀୟ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁଙ୍କୁ ପ୍ରଦାନ କରିଛନ୍ତି। ଭୁବନେଶ୍ୱରୀ ଖୋଲାମୁହାଁ କୋଇଲା ଖଣିରେ ଦୈନିକ ପ୍ରାୟ 1000 ଟ୍ରକ୍ ଏବଂ ହାଇୱେରେ କୋଇଲା ଲୋଡିଂ ହୋଇ ବିଭିନ୍ନ ସ୍ଥାନକୁ ଯାଉଛି। ତେବେ ନିୟମ ମୁତାବକ ସବୁ ଲୋଡିଂ ଗାଡ଼ିରେ ପାଲ ଭିଡ଼ା ହୋଇ ଖଣିରୁ ବାହାରିବା ଦରକାର, କିନ୍ତୁ ସମସ୍ତ ଗାଡ଼ିରେ ପାଲ ଭିଡ଼ା ଯାଉନାହିଁ। କିନ୍ତୁ ଗାଡ଼ିରେ ପାଲ ଭିଡ଼ା ନାଁରେ ଟ୍ରାନ୍ସପୋର୍ଟ କମ୍ପାନୀଙ୍କ ଠାରୁ କିଛି ବ୍ୟକ୍ତି ଟଙ୍କା ଆଣି ପାଲ ଭିଡ଼ା କାର୍ଯ୍ୟ କରୁନାହାନ୍ତି। କ୍ଷତିଗ୍ରସ୍ତ ଲୋକଙ୍କୁ ଲୋଡିଂ ଗାଡ଼ିରେ ପାଲ ଭିଡ଼ା କାର୍ଯ୍ୟରୁ ବଞ୍ଚିତ କରାଯାଉଛି। ସେମାନଙ୍କୁ ଧମକ ଚମକ ଦେଇ କାର୍ଯ୍ୟରୁ ବାହାର କରାଯାଉଛି। ଏଥିପାଇଁ ପ୍ରାୟ 10ଟି ଗ୍ରାମର କ୍ଷତିଗ୍ରସ୍ତ ଟିକେକେପିଏସ୍ର ସଭାପତି ମନୋଜ ପ୍ରଧାନଙ୍କ ନେତୃତ୍ୱରେ ଗଣଧାରଣା ତଥା ଅନଶନ କରିଥିଲେ। ତେବେ ଏନେଇ ପ୍ରଶାସନ ପକ୍ଷରୁ ସମାଧାନର ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। କଣିଆରୁ ବିଶ୍ୱଜିତ ଭୁତିଆଙ୍କ ରିପୋର୍ଟ, କଳିଙ୍ଗ ସମାଚାର।